ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ଅକ୍ଟୋବର 2ରେ ଗାନ୍ଧୀ ଜୟନ୍ତୀ ପାଳନ ହେବାକୁ ଯାଉଛି ଏବଂ ଦେଖନ୍ତୁ, ଗାନ୍ଧିଜୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ କ'ଣ କ'ଣ ଆକ୍ଟିଭିଟି ପାଳନ କରାଯିବ, ସେ ନେଇକି ଆମେ ଆଗରୁ ଚିଠିରେ ଦେଖିଥିଲେ। ଆଜି ଆମେ ଗୋଟେ ନୂଆ ଚିଠି ଆସିଛି, ସେ ଚିଠି ବିଷୟ ଦେଖିବା ଯେ ଯାହା ଯାହା ବି ପାଳନ କରାଯିବ, ତାର ଗୋଟେ ରିପୋର୍ଟ ପ୍ରଦାନ କରାଯିବ ଏବଂ ସେ ରିପୋର୍ଟରେ ସ୍ପେସିଫାଇ କ'ଣ କ'ଣ ଲେଖାଯିବ, କ'ଣ କ'ଣ ସେ କଲମରେ ଅଛି, ଆମେ ପୁରା ଆମର ନୂଆ ଚିଠି ଯାହା ଆସିଛି, ସେଇ ଚିଠି ସହ ଆମେ ପଢ଼ିବା। ଏବଂ ଦେଖନ୍ତୁ, ସେଇ ଚିଠିଟିକୁ ପଢ଼ିବା ଆଗରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକ ଆପଣ ପ୍ରଥମେ ଆମ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ଦେଖନ୍ତୁ, ନୂଆ ଆମର ଚିଠିଟିକୁ ଯିବା ପୂର୍ବରୁ ପୁରୁଣା ଚିଠି ଯାହା ଥିଲା, ମୁଁ ତା ଉପରେ ଟିକେ ଆଲୋକପାତ କରିଦେବି। ଯାହା ଏଠି ଆପଣ ଲେଖାଯାଇଛି, ଦେଖନ୍ତୁ, ସବୁ DO offices, BEO offices ଏବଂ ଆମର DPC ଅଫିସେସ୍କୁ ଚିଠି ହେଇଥିଲା ଯେ ଆମର ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମବାର୍ଷିକୀ ଅବସରରେ ସ୍କୁଲ ବା ବିଦ୍ୟାଳୟମାନଙ୍କରେ ଆମର ଆକ୍ଟିଭିଟିଜ୍ ସବୁ ପାଳନ କରାଯିବ ଏବଂ ସେଇ ଆକ୍ଟିଭିଟିଜ୍ର ତାଲିକା ବି ଦିଆଯାଇଥିଲା ଯେ କ'ଣ କ'ଣ ଆକ୍ଟିଭିଟି ପାଳନ କରାଯିବ ଏବଂ କେମିତିକା ପାଳନ କରାଯିବ। ତ ତାର ତାଲିକା ବି ଏଠି ତଳେ ଦିଆଯାଇଛି ଏବଂ ଲେଖାଯାଇଛି ଏଠି, ଯାହା ଆପଣମାନେ ଦେଖିପାରୁଛନ୍ତି ଯେ ସ୍କୁଲମାନଙ୍କରେ ଗାନ୍ଧୀ ଜୟନ୍ତୀ କିଭଳି ପାଳନ କରାହେବ 2 ଅକ୍ଟୋବରରେ ଏବଂ ତା କେଉଁ କେଉଁ ଆକ୍ଟିଭିଟି ଗୁଡ଼ିକୁ ଭାଗ ନିଆଯିବ ଏବଂ କେମିତିକା ନିଆଯିବ। ତ ଆପଣମାନେ ଏଇ ଚିଠିରୁ ଆପଣମାନେ ଦେଖିପାରୁଛନ୍ତି। ଏବେ ଦେଖନ୍ତୁ, ଆକ୍ଟିଭିଟି କଥା ଯଦି ଆମେ ଦେଖିବା, ଦେଖନ୍ତୁ, ଲେଖାଯାଇଛି ପ୍ରଥମେ "Observation of Gandhi Jayanti on 2nd October 2020". ତ ଦେଖନ୍ତୁ, organizing essay writing, debate, quiz, painting and song competition among the Gandhiji's philosophy. ତ ଦେଖନ୍ତୁ, ଗାନ୍ଧିଜୀଙ୍କର ଫିଲୋସଫି ଉପରେ essay writing, debate, quiz, painting and song competition କରିବା ପାଇଁ କୁହାଯାଇଛି। ଏବଂ ଦେଖନ୍ତୁ, ଟକ୍ ବାଇ ଟିଚର୍ସ ବା ଏଜୁକେସନିଷ୍ଟ ଯିଏ ବି ଆପଣଙ୍କର ଅଛନ୍ତି, writers on truthfulness, value of tolerance and democracy, ଅହିଂସା, social service, women empowerment based on Gandhiji philosophy. ତେଣୁ ଗାନ୍ଧିଜୀଙ୍କର ଫିଲୋସଫି ଯାହା ଥିଲା, ସତ୍ୟ ବା ଅହିଂସା ବା ଆମର ସୋସିଆଲ ସର୍ଭିସେସ୍ ବା ଓମେନ୍ ଏମ୍ପାୱାରମେଣ୍ଟ, ତେଣୁ ସେଇ ସବୁ ଉପରେ ଆଲୋଚନା କରିବା ପାଇଁ ଟିଚରଙ୍କ ସାଙ୍ଗରେ ଏବଂ ବା ଏଜୁକେସନିଷ୍ଟ ଯିଏ ବି ଅଛନ୍ତି ତାଙ୍କ ସାଙ୍ଗରେ। ଏବଂ ଦେଖନ୍ତୁ, ଆଉ କ'ଣ କୁହାଯାଇଛି? ରାଇଟିଂ କୋଟ୍ସ ଅନ୍ ମହାତ୍ମା ଗାନ୍ଧୀ ଏବଂ କଲଚରାଲ ପ୍ରୋଗ୍ରାମ ଯାହା ହେବ ବୋଲି କୁହାଯାଇଛି ଏବଂ felicitation of student, teacher, schools for significant achievement. ତ ଦେଖନ୍ତୁ, ଏଇସବୁ ଜିନିଷ ଗୁଡ଼ା ଯାହା ଆକ୍ଟିଭିଟି କରିବା ପାଇଁ କୁହାଯାଇଛି, ପିଓରଲି କୋଭିଡ଼-19ର ଯାହା ଗାଇଡ଼ଲାଇନ୍ ଅଛି ଏବଂ ହେଲ୍ଥ ପ୍ରୋଟୋକଲ୍ ସବୁ ଫଲୋ କରିକି କରିବା ପାଇଁ ପଡ଼ିବ ଏବଂ ପିଲାମାନେ ଘରେ ରହିକି ଭାଗ ନେବେ। ଏବଂ ଏଇସବୁ ଜିନିଷ ଗୁଡ଼ିକୁ ଆପଣ ଶିକ୍ଷା ସଂଯୋଗ ଯୋଗେ ହ୍ୱାଟ୍ସଆପ୍ରେ ବା ଅନ୍ୟ କୌଣସି ଯୋଗେ ଆପଣ ମାଧ୍ୟମରେ ପିଲାମାନଙ୍କୁ ଜଣାଇବେ ଏବଂ ପିଲାମାନେ ଘରେ ରହି ଏଟା ଭାଗ ନେବେ ଏବଂ ତାଙ୍କର ଲେଖନୀକୁ ବା ତାଙ୍କର ପେଣ୍ଟିଂ ଯେଉଁଥିରେ ବି ସେମାନେ ଭାଗ ନେବେ, ତ ହ୍ୱାଟ୍ସଆପ୍ ଶିକ୍ଷା ସଂଯୋଗ ମାଧ୍ୟମରେ ସେମାନେ ପଠାଇ ପାରିବେ। ତ ଦେଖନ୍ତୁ, ନୂଆ ଚିଠି କେମିତିକା ଆସିଛି ଏବଂ କ'ଣ ରିପୋର୍ଟ ଦିଆଯିବା ପାଇଁ କୁହାଯାଇଛି। ଆପଣମାନଙ୍କ ଆଗରେ ନୂଆ ଚିଠିଟି ଆସି ପହଞ୍ଚିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ଅଭିଯାନ SSA, ଶିକ୍ଷା ସଦନ, କୋରାପୁଟରୁ ଆସିଛି। ଏବଂ ଦେଖନ୍ତୁ, ଚିଠି ନମ୍ବର ଅଛି 4035 ଏବଂ ଦେଖନ୍ତୁ, ଡେଟ୍ ଆମର ଅଛି 25/9/2020, 25 ତାରିଖରେ ଚିଠିଟି ଆସିଛି। ଏବଂ ଦେଖନ୍ତୁ, ଚିଠିଟି ହେଇଛି to all the block education officer of Koraput district. Koraput district ଅଣ୍ଡରରେ ଯେତିକି ଆମର BEO offices ଅଛି, ସମସ୍ତଙ୍କୁ ଚିଠି ହେଇଛି। ଏବଂ ଦେଖନ୍ତୁ, ସବଜେକ୍ଟ ସେଇ ଅଛି ଯେ ଆମର 150ତମ ଜନ୍ମବାର୍ଷିକୀ ଅବସରରେ ମହାତ୍ମା ଗାନ୍ଧୀଙ୍କର ଗାନ୍ଧୀ ଜୟନ୍ତୀ ଯେଉଁ ପାଳନ ହେବ, ସେ ନେଇକି କ'ଣ କେମିତି ଆକ୍ଟିଭିଟି କରିବେ ଏବଂ କେମିତିଆ ଫର୍ମାଟ୍ରେ ଆପଣ ଲେଖିକି ଦେବେ। ତ ଦେଖନ୍ତୁ, ଫର୍ମାଟ୍ ସହ ଏଠି ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତ ଦେଖନ୍ତୁ, ଯାହା ଲେଖା ହେଇଛି, "Madam and sir, in inviting reference to the letter cited above, I am to inform you that instructions have been received by letter under reference to the conduct different activity through virtual platform on 2nd October 2020." ତ ଯାହା ବି ହେବ, ଭର୍ଚୁଆଲ୍ ପ୍ଲାଟଫର୍ମରେ ହେବ। ଏବଂ ଦେଖନ୍ତୁ, you are requested to ensure that the instruction for conducting the activity should be disseminated among the students, teacher, schools through Odisha ଶିକ୍ଷା ସଂଯୋଗ। ତ ଦେଖନ୍ତୁ, ଯାହା ବି ଆମର ଏଇ ଯେଉଁ ଜିନିଷଟା ଅଛି ବା ଲେଟରଟା ଅଛି, ଲେଟର ଯାହା ବି ଲେଖା ହେଇଛି, ହ୍ୱାଟ୍ସଆପ୍ର ଶିକ୍ଷା ସଂଯୋଗ ଯୋଗେ ସମସ୍ତଙ୍କୁ, ଟିଚରମାନଙ୍କୁ ବା ଷ୍ଟୁଡେଣ୍ଟମାନଙ୍କୁ ସମସ୍ତଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଶିକ୍ଷା ସଂଯୋଗ ଯୋଗେ। ଏବଂ ଦେଖନ୍ତୁ, ଆଉ ଯାହା ବି ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେଥିରେ ବି ସେୟାର କରିବା ପାଇଁ କୁହାଯାଇଛି। All activities to be conducted following COVID guidelines. ତେଣୁ ମେନ୍ ଥିଙ୍ଗ ଯେଉଁଟା ମୁଁ ଆପଣଙ୍କୁ ଆଗରୁ ବି କହି ରଖିଛି ଯେ ଯାହା ବି ଆପଣମାନେ କରିବେ, କୋଭିଡ଼ର ଗାଇଡ଼ଲାଇନ୍କୁ ଫଲୋ କରିକି ଆପଣମାନେ କରିବେ, ହେଲ୍ଥ ପ୍ରୋଟୋକଲ୍କୁ ଧ୍ୟାନରେ ରଖି ଆପଣମାନେ କରିବେ। After completion of the activities at school level, a consolidated report in the Prescribed format to be submitted in the office on to onward transmission to OSEPA, Bhubaneswar. ତ ଦେଖନ୍ତୁ, ଯେତେବେଳେ ଆପଣ ଭାଗ ନେଇ ସାରିବେ, ଏଇସବୁ ଜିନିଷଟାକୁ ଭର୍ଚୁଆଲ୍ ପ୍ଲାଟଫର୍ମରେ ପିଲାମାନେ ଭାଗ ନେବେ, ଘରେ ବସିକି ଭାଗ ନେବେ ଏବଂ ଯାହା ବି ସେମାନେ କରିଥିବେ ହ୍ୱାଟ୍ସଅପ୍ ଶିକ୍ଷା ସଂଯୋଗ ଯୋଗେ ପଠାଇବେ। ତେଣୁ ଦେଖନ୍ତୁ, ସେହିସବୁ ଜିନିଷ ଗୁଡ଼ାକୁ ପ୍ରଥମେ ଆପଣ ସର୍କୁଲେଟ୍ କରିବେ ବିଭିନ୍ନ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ, ଶିକ୍ଷା ସଂଯୋଗ ମାଧ୍ୟମରେ ଏବଂ ତଳେ ଗୋଟେ ପ୍ରେସ୍କ୍ରାଇବ୍ ଫର୍ମାଟ୍ ଦିଆଯାଇଛି ଆଜ୍ଞା। ସେ ପ୍ରେସ୍କ୍ରାଇବ୍ ଫର୍ମାଟ୍ରେ ଆପଣମାନେ କ'ଣ କରିବେ? ଯାହା ବି ପିଲାମାନେ ଭାଗ ନେଇଥିବେ ବା ଯାହା ଯାହା ବି କ୍ୟାଟେଗୋରୀ ଥିବ, ଆପଣମାନେ ସେଇ ଅନୁସାରେ ଲେଖିକି ଆପଣ ବିଓ ଅଫିସରେ ଆପଣଙ୍କୁ ଡିପୋଜିଟ୍ କରିବା ପାଇଁ ହେବ। ବିଓ ଅଫିସରେ ଡିପୋଜିଟ୍ କରିସାରିଲା ପରେ ତାରେ ସେଟା ଉପରକୁ ଯିବ, ମାନେ ଓସେପାକୁ ଯିବ ଏବଂ ତାପରେ ତା'ର କାର୍ଯ୍ୟକାରୀ ହେବ। ତେଣୁ ଦେଖନ୍ତୁ, ତଳେ ଥିବା ପ୍ରେସ୍କ୍ରାଇବ୍ ଫର୍ମାଟ୍ ଯାହା ଅଛି ତାକୁ ଦେଖିବା। ତା ଆଗରୁ ମୁଁ ଆଉ ଟିକେ କହି ରଖେ, ଇଏ ଯାହା ଏଠି ଲେଖାଯାଇଛି, for the selected photographs monitoring, sorry, ହଁ, mentioning the activity name of the participant, class, school, UDISE code of the school should be sent through the email ID mediassakoraput@gmail.com or through the WhatsApp number 9438164008. ତ ଦେଖନ୍ତୁ, ଯେଉଁ ଯେଉଁ ଫଟୋ ଗୁଡ଼ିକ ଭଲ ହେଇଥିବ ତାକୁ ସିଲେକ୍ଟ କରି ସେଇ ଫଟୋରେ କ'ଣ କ'ଣ ଲେଖାଯିବ। ଦେଖନ୍ତୁ, ଫଟୋ ତଳେ ଆମର ଯିଏ ପାର୍ଟିସିପେଟ୍ କରିଛନ୍ତି ତାଙ୍କ ନେମ୍ ରହିବ, ତାପରେ ନେମ୍ ଅଫ୍ the activity ରହିବ, କ୍ଲାସ୍ ରହିବ, ସ୍କୁଲ ରହିବ ଏବଂ ସ୍କୁଲ ୟୁଡାଇସ୍ କୋଡ଼୍ ରହିବ ଏବଂ ତାକୁ ଇମେଲ୍ ID ଯୋଗେ, ଇମେଲ୍ ID ଆପଣ ଦେଖିପାରୁଛନ୍ତି ଲେଖା ହେଇଛି mediassakoraput@gmail.com। ଏଇ ମିଡ଼ିଆ ଯୋଗେ ବା ସରି, ଏଇ ଇମେଲ୍ ID ଯୋଗେ ତାକୁ ପଠାଯିବ, ଯାହାଦ୍ୱାରା କି ସେମାନେ ରିସିଭ୍ କରିପାରିବେ ଏବଂ ଏଟାକୁ ଓସେପାକୁ ପଠାଇବା ପାଇଁ ତାଙ୍କୁ ସୁବିଧା ହେବ। ଏବଂ ଆପଣମାନେ ଯଦି ଚାହିଁବେ ହ୍ୱାଟ୍ସଅପ୍ରେ ବି କରିପାରିବେ, ଯେଉଁଟା ହ୍ୱାଟ୍ସଅପ୍ ନମ୍ବର ଆପଣଙ୍କ ଆଗରେ ଲେଖା ହେଇଛି, ଆପଣମାନେ ଦେଖିପାରୁଛନ୍ତି 943816164008 ଯାହା ଲେଖାଯାଇଛି, ଆପଣମାନେ ସେଇଥିରେ ବି ପଠାଇ ପାରିବେ। ତ ଦେଖନ୍ତୁ, ଯାହାଦ୍ୱାରା ଏଇଟା କେବଳ ଆମର କୋରାପୁଟ ପାଇଁ ଆସିଛି ଚିଠିଟି, ତେଣୁ ଏଇଟା ପୁରା ରାଜ୍ୟ ପାଇଁ ଆସିନି ଯେ ଏଇ ହ୍ୱାଟ୍ସଅପ୍ ବା ଇଏକୁ ପଠାଇବେ। ଏଇଟା କେବଳ କୋରାପୁଟ ପାଇଁ ଆସିଛି। ମୁଁ କହି ରଖେ, ଏଇଟା କୋରାପୁଟ ଡିଷ୍ଟ୍ରିକ୍ଟ ତରଫରୁ ଚିଠିଟି ଆସିଛି, କୋରାପୁଟ DPC ଅଫିସରୁ ଚିଠିଟି ଆସିଛି। ତ ମୁଁ ସେଇ ଚିଠିଟି ଆପଣଙ୍କ ଆଗରେ ବର୍ଣ୍ଣନା କରୁଛି। ତେଣୁ ଦେଖନ୍ତୁ, ରିପୋର୍ଟ ଫର୍ମାଟ୍ ଏଠି ଯାହା ଅଛି ଆପଣମାନେ ଦେଖିନିଅନ୍ତୁ। Activities conducted by block on 2/10/2020। ଏବଂ ଦେଖନ୍ତୁ, ନେମ୍ ଅଫ୍ the block ଲେଖା ହେଇଥିଲା, ଆପଣମାନେ ସେଠି ନେମ୍ ଅଫ୍ the block ଲେଖିଦେବେ। ଏବଂ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଥମେ serial number, activity conducted, number of school which participated, number of student who participated ଏବଂ number of photograph send through email ID and WhatsApp number. ତେଣୁ ଦେଖନ୍ତୁ, ଅବଜରଭେସନ୍ ଅଫ୍ ଗାନ୍ଧୀ ଜୟନ୍ତୀ, ତ ସେଇଥିରେ ଲେଖାଯିବ କ'ଣ, କେତେଟା ସ୍କୁଲ ପାର୍ଟିସିପେଟ୍ କରିଛନ୍ତି, କେତେ ଜଣ ଷ୍ଟୁଡେଣ୍ଟ ସେଥିରେ ଆମର ଭର୍ଚୁଆଲ୍ ମୋଡ଼୍ରେ, ମାନେ ଘରେ ବସିକି ଶିକ୍ଷା ସଂଯୋଗ ପାର୍ଟିସିପେଟ୍ କରିଛନ୍ତି। ଏବେ ଦେଖନ୍ତୁ, essay writing, debate, quiz, painting, song competition ଯେଉଁ ହେବ, ତ ସେଥିରେ କେତେଟା ସ୍କୁଲ ପାର୍ଟିସିପେସନ୍ କରିଛନ୍ତି, କେତେ ଜଣ ଷ୍ଟୁଡେଣ୍ଟ ପାର୍ଟିସିପେଟ୍ କରିଛନ୍ତି, ସେଟା ମୁଁ ପୁଣି ଆଉ କହି ରଖୁଛି, ଭର୍ଚୁଆଲ୍ ପ୍ଲାଟଫର୍ମରେ, ମାନେ ଘରେ ବସିକି ହ୍ୱାଟ୍ସଅପ୍ ଶିକ୍ଷା ସଂଯୋଗ ମାଧ୍ୟମରେ। ତେଣୁ ଦେଖନ୍ତୁ, ଟକ୍ ବାଇ ଟିଚର୍ସ, ଏଜୁକେସନ୍, ଏମାନଙ୍କ ସାଙ୍ଗରେ କେତେ ଜଣ କଥା ହେଇଛନ୍ତି। ତ ଦେଖନ୍ତୁ, ସେଇ ସବୁ ଜିନିଷଟାକୁ ଫିଲ୍ଅପ୍ କରାଯିବ ଏବଂ ସେଇ ସବୁ ଜିନିଷରେ କେତେ ଗୁଡ଼ିଏ ଫଟୋଗ୍ରାଫ ଯାଇଛି ବା ଆପଣମାନେ ପଠାଇଛନ୍ତି, ସେଇଟା ଲାଷ୍ଟ ଘରେ ଆପଣମାନେ ଫିଲ୍ଅପ୍ କରିବେ। ତେଣୁ ଦେଖନ୍ତୁ, ଯାହା ଯାହା ବି ଏଠି ମାଗିଛି, ଆପଣମାନେ ତାକୁ ଗୋଟେ ଗୋଟେ କରି ଭଲ ଭାବରେ ଫିଲ୍ଅପ୍ କରିବେ ଏବଂ ଫିଲ୍ଅପ୍ କରିକି ଆପଣ ସେଣ୍ଡ କରିବେ। ସେଣ୍ଡ କଲା ପରେ ଆମର ବିଓ ଅଫିସେସକୁ ସେଣ୍ଡ କଲେ ବିଓ ଅଫିସେସ୍ ତାକୁ ସାଇନ୍ କରି DPC ଅଫିସକୁ ପଠାଇବେ ଏବଂ DPC office ତାଙ୍କର ଓସେପାକୁ ପଠାଇବେ। ତେଣୁ ଦେଖନ୍ତୁ, ଏଠି signature of the block education officer ଅଛି, ତେଣୁ ସିଏ ସେଠି ସେଣ୍ଡ କରିବେ, ସରି, ସାଇନ୍ କରିବେ। ସାଇନ୍ କରିସାରି DPCକୁ ପଠାଇବେ ଏବଂ DPC ଓସେପାକୁ ପଠାଇବେ। ତେବେ ଦେଖନ୍ତୁ, ଆମର ଗାନ୍ଧୀ ଜୟନ୍ତୀ ସମ୍ବନ୍ଧୀୟ ଯାହା ବି କଥା ଥିଲା ମୁଁ ଆପଣଙ୍କୁ ଜଣାଇଦେଲି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ସୁଚିନ୍ତିତ ମତାମତ ନିହାତି ଦେବେ। ଏବଂ ଦେଖନ୍ତୁ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଲେଟେଷ୍ଟ ଏଜୁକେସନ୍ ନ୍ୟୁଜ୍ ଗୁଡ଼ିକୁ ଆପଣ ପ୍ରଥମେ ଆମ ଚ୍ୟାନେଲ୍ ହିଁ ଦେଖିବାକୁ ପାଇବେ। ତ ସେତିକି ମଧ୍ୟ ରହୁଛି ଆଜ୍ଞା, ପୁଣି ଦେଖା ହେବ ଆଗାମୀ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ।